ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦେବସେନା ହିନ୍ଦୁ ସଂଗଠନ ପକ୍ଷରୁ ନୀଳଗିରି ଅଞ୍ଚଳରେ ବେଆଇନ ଭାବେ ବାଂଲାଦେଶୀୟ ବେପରୁଆ ଓ ଅନ୍ୟମାନଙ୍କୁ ନୀଳଗିରି ଅଞ୍ଚଳରେ କୌଣସି ଜାଗା ବସବାସ କିମ୍ବା ଘର ଭଡ଼ାରେ ରହୁଥିବା ସେମାନଙ୍କୁ ନିଜ ଦେଶକୁ ଯିବାକୁ ତଥା ବାଂଲାଦେଶରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଯେପରି ହିନ୍ଦୁମାନଙ୍କୁ ଅତି ନିନ୍ଦନୀୟ ଭାବେ ହତ୍ୟା କରୁଛନ୍ତି, ତାହା ଅତି ନିନ୍ଦନୀୟ ଘୃଣ୍ୟ ଅପରାଧ ଅଟେ। ତେଣୁ ସବୁ ଦୃଷ୍ଟିକୁ ନୀଳଗିରି ଦେବସେନା ହିନ୍ଦୁ ସଂଗଠନର ନୀଳଗିରି ବ୍ଲକ ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ନୀଳଗିରି ଅଞ୍ଚଳରେ ବାଂଲାଦେଶୀୟ ଭୋଗାଓ ନେଇ ନୀଳଗିରି ଥାନାରେ ଅଭିଯୋଗ ପତ୍ର ଦାୟର କରିଥିଲେ।
ଶ୍ରୀରାମ। ମୁଁ ଭାନୁମତୀ ବିଶ୍ୱାଳ, ନୀଳଗିରି ବ୍ଲକ ଅନ୍ତର୍ଗତ ଦେବସେନା ଗ୍ରୁପର ମହିଳା ଅଧ୍ୟକ୍ଷା। ଆମେ ଯେଉଁ ବାଂଲାଦେଶର ଲୋକ ସବୁ ଆସିକି ଗାଁ ଗହଳିରେ ପଶିକି ଏସବୁ ବେପାର ବାଣିଜ୍ୟ କରିକି ରାତିରେ ଚୋରି କରୁଛନ୍ତି, ବହୁତ ଆମର ହିନ୍ଦୁ ଲୋକଙ୍କୁ ସବୁ ଅତ୍ୟାଚାର କରୁଛନ୍ତି। ସେଥିପାଇଁ ଆମେ ସବୁ ଦେବସେନା ସଂଗଠନରୁ ସବୁ ସ୍ୱର ଉତ୍ତୋଳନ କରି ଆମେ ନୀଳଗିରି ISC ଆଉ ଆମର SDOଙ୍କ ପାଖରେ ଆମେ ଆମର FIR copy ଦେଇଛୁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମର ଯେ କି ଆମ ଓଡ଼ିଶାରେ ହଉ କିମ୍ବା ଆମର ପଞ୍ଚାୟତ ହଉ, ଆମ ବ୍ଲକ ହଉ କି ଆମର ଡିଷ୍ଟ୍ରିକ୍ଟ ହଉ, ଯେଉଁଠି ବି ବାଂଲାଦେଶୀ ଲୋକ ଅଛନ୍ତି, ବହୁତ ଶୀଘ୍ର ତାଙ୍କୁ ତଡ଼ି ଦିଅନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ। ଆଉ ଏତିକି ହିନ୍ଦୁ ଭାଇମାନଙ୍କୁ ଅନୁରୋଧ, ଯିଏକି ଗାଁ ଗହଳିରେ ଯେଉଁମାନେ ବାଂଲାଦେଶୀକୁ ଦେଖୁଛନ୍ତି, ବେପାର ବାଣିଜ୍ୟ କରିଥାଉଛନ୍ତି, ସମସ୍ତେ ସ୍ୱର ଉତ୍ତୋଳନ କରିକି ସେମାନଙ୍କୁ ତଡ଼ି ଦିଅନ୍ତୁ। ଏତିକି ମୋର ଆପଣମାନଙ୍କ ଅନୁରୋଧ।
ନମସ୍କାର, ଜୟ ଶ୍ରୀରାମ, ଭାରତ ମାତା କି ଜୟ। ତ ଆଜି ଆମେ ଆସିଛୁ ନୀଳଗିରି ଉପଖଣ୍ଡକୁ। ମୁଁ ସଭାପତି ଦେବସେନା ନୀଳଗିରି ବ୍ଲକ ସଂଗଠନରୁ ଆମେ ଆସିଛୁ ଯେ ସମସ୍ତେ ମିଶି ନୀଳଗିରି ଥାନାକୁ ଗୋଟେ ଏଫଆଇଆର୍ଟେ ଦେବୁ, ଏତଲାଟେ ଦେବୁ। ଆମର ଏଫଆଇଆର୍ରେ ଦାବି ରହିଛି, ଯେଉଁ ବାଂଲାଦେଶୀ ଯେଉଁ ଆମର 1 କୋଟି 30 ଲକ୍ଷ ଲୋକଙ୍କୁ ଯେଉଁ ଆଜି ହିନ୍ଦୁମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯେଉଁ ଜାଳି ଦେଉଛନ୍ତି, ଆମର ପ୍ରତ୍ୟେକଟି ମନ୍ଦିରକୁ ପୋଡ଼ି ନଷ୍ଟ କରୁଛନ୍ତି, ଭାଙ୍ଗି ଦେଉଛନ୍ତି। ତେଣୁ ଏଇସବୁ ଅତ୍ୟାଚାର ଆମେ ସହିପାରୁନାହୁଁ। ତେଣୁ ତାଙ୍କର ଯେଉଁ ବାଂଲାଦେଶୀ ଯେଉଁ ଆସିକି ଆମର ଏଠି ଯେଉଁ କାୟା ବିସ୍ତାର କରୁଛନ୍ତି, ନୀଳଗିରି ମାଟିରେ ରହୁଛନ୍ତି, ଏଠି ଯେଉଁ ବେପାର ବାଣିଜ୍ୟ କରୁଛନ୍ତି, ରାତିରେ ଚୋରି କରୁଛନ୍ତି, ତାଙ୍କୁ କେମିତି ଏଠି ବିତାଡ଼ିତ ହେବ, ସେଇ ବାବଦରେ ଆମେ ସ୍ୱର ଫିଟେଇଛୁ। ସେଇ ବାବଦରେ ଆସିକି ଆମେ SDPO sir, ନୀଳଗିରି ଥାନା IICଙ୍କୁ ମଧ୍ୟ ଆମେ FIR copy ଦେଇଛୁ।
ହିନ୍ଦୁ ସଂଗଠନ ପକ୍ଷରୁ ଅନ୍ୟମାନଙ୍କ ମଧ୍ୟରେ ମହିଳା ପ୍ରକୋଷ୍ଠ ଭାନୁମତୀ ବିଶ୍ୱାଳ, NAC ଅଧ୍ୟକ୍ଷ ହରେକୃଷ୍ଣ ବିନ୍ଧାଣୀ, ଜିଲ୍ଲା ଧର୍ମ ପ୍ରକୋଷ୍ଠ ଅଧ୍ୟକ୍ଷ ନାଗାସାଧୁ ଦେବେନ୍ଦ୍ର ବାବା, ସୁନୀତା ସିଂ, ଦୀପକ ବିଶ୍ୱାଳ, ନିରଞ୍ଜନ ଜେନା, ପଙ୍କଜ ପଣ୍ଡା, ତପନ ସ୍ୱାଇଁ, ସସ୍ମିତା ସେଠୀ, ଅନୁପମା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।